ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସ୍ୱର୍ଗଦ୍ୱାରରେ କ'ଣ କ'ଣ ହଉଥିଲା, ସ୍ୱର୍ଗଦ୍ୱାରରେ କେମିତି କ'ଣ ସବୁ ହଉଛି, ମୁଁ ସେ ବିଷୟରେ ଆପଣମାନଙ୍କୁ ଆଜି ଦେଖେଇବି। ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସ୍ୱର୍ଗଦ୍ୱାର ଦେଖନ୍ତୁ, ବର୍ତ୍ତମାନ ମୁଁ ଭିଡ଼ିଓ ବନେଇ ବନେଇ ଯାଉଛି ଆପଣମାନଙ୍କୁ। ସ୍ୱର୍ଗଦ୍ୱାର ଆ ମା କାଳୀଙ୍କ ମନ୍ଦିର ଏଠି। ମୁଣ୍ଡିଆ ମାରିବୁ ଆ ଆଦି, ସବୁ ଦେଖିଲେ ମୁଣ୍ଡିଆ ମାରିବୁ। ଦେଖନ୍ତୁ ସ୍ୱର୍ଗଦ୍ୱାର। ଆ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରେ। ଦେଖନ୍ତୁ, ଗୋଟେ ଶବ ବି ବର୍ତ୍ତମାନ ଆସିଛି। ଆ ଦେଖିକି ଯା, ଖସୁଛି ଗୋଡ଼। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଦେଖନ୍ତୁ ସ୍ୱର୍ଗଦ୍ୱାର। ମଣିଷ ଜୀବନର ଶେଷ ସମୟ ଏଇଟା, ମଣିଷ ଜୀବନର ଶେଷ ଏଇଠି, ଏଇଠି ହିଁ ଶେଷ, ଏଇଠି ହିଁ ଆରମ୍ଭ। ମଣିଷ ଜୀବନର ମାନେ ଏଇଠି ଆଉ କିଛି ବି ନାହିଁ ଭଗବାନ। ଦେଖନ୍ତୁ, କାଠ ନିଆଯାଉଛି, ଏଇ 6 ଖଣ୍ଡ କାଠରେ ମଣିଷ ଜୀବନ ଶେଷ ହୁଏ। ମଣିଷ ଜୀବନର ମାନେ ବି କିଛି ନାହିଁ ଭଗବାନ। ଦେଖ, ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାରିଲୁ। ଦେଖନ୍ତୁ, ଆ ଆ।
ମୁଣ୍ଡ ସିଆଡ଼େ ସିଆଡ଼େ।
ଦେଖିକି ଗୋଡ଼ ଖସୁ। ଆ ଏଇ ଲୋକ ଚାଲୁଛି, ବୁଲୁଛି, ସବୁ କରୁଛି, ଦେଖିଲା ବେଳକୁ ଶେଷରେ ଏଇଠି ହିଁ ଦାହା ହେଇଯାଉଛି। କ'ଣ କରିବା? ଏଠିକି ଆସିଲେ ସବୁ କିଛି ମୋର ମାନେ ଯୋଉ କହନ୍ତି ମନ ଭିତରେ ସବୁ ଉଭେଇ ଯାଉଛି, ଲିଭି ଯାଉଛି। ଦେଖନ୍ତୁ, ସ୍ୱର୍ଗଦ୍ୱାର ମୋର ଶେଷ ସଂଖ୍ୟା, ସ୍ୱର୍ଗଦ୍ୱାର ମୋର ଶେଷ ଦାହ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଶବଟେ। ଦେଖନ୍ତୁ, ଜୀବନର ମାନେ କିଛି ନାହିଁ, ଖାଲି ଏଠି ଦିଖଣ୍ଡ ହାଡ଼ ଆଉ ଦିଖଣ୍ଡ ମାନେ ଅଳ୍ପ ପାଉଁଶ। ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମଣିଷ ଜୀବନର ମାନେ କିଛି ନାହିଁ। ଦେଖ, ଛଖଣ୍ଡ କାଠରେ ଶେଷ ହେଇଯାଉଛି। ଏଇଭଳି ଜୀବନ ଆମର। ଏତେ ତ ଅଭିମାନ, ଅହଙ୍କାର ଏସବୁ ରଖିକି କିଛି ଲାଭ ହିଁ ନାହିଁ। ସ୍ୱର୍ଗଦ୍ୱାରର ମାନେ ଦେଖ, ମୋ ପାଟିରୁ କିଛି ଭାଷା ହିଁ ବାହାରୁନି। ମଣିଷ ଜୀବନ କେମିତି ଏଇଭଳି ଭାବରେ ମଣିଷ ଜୀବନ। ମୁଁ ବି ଦିନେ ଏମିତି ଛଖଣ୍ଡ କାଠରେ ବି ଯିବି, ଆପଣମାନେ ମଧ୍ୟ ଯିବେ। କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜେ ନିଜେ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଦେଖନ୍ତୁ, କାହା ଘରେ ହାହାକାର ପଡୁଛି ତ କାହା ଘରେ ଖୁସି। ଏଇଭଳି ଜୀବନ ଆପଣମାନଙ୍କୁ ମୁଁ ଦେଖାଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କହିବେ। ସ୍ୱର୍ଗଦ୍ୱାର ଦେଖିକି ଆସିଲା ପରେ ସମୁଦ୍ର କୂଳକୁ ଆସିଛି। ଶବ୍ଦ ଶୁଭିବନି, ପବନ ହେଉଛି ପ୍ରାୟତଃ। ଯାଉଛି। ଆ ଦେଖନ୍ତୁ, ଘର ଦ୍ୱାର କିଛି ନାହିଁ ୟାଙ୍କ ମାନଙ୍କର। ଶୋଇଛନ୍ତି ଦୁଇଟା ଯାକ ଖୁସିରେ। ହୀରା ମୋତି ମାଣିକ ବିକ୍ରି ହେଉଛି ପୁରୀ ସମୁଦ୍ର କୂଳରେ। ଦେଖନ୍ତୁ ଶଙ୍ଖ, କଂସା ବାସନ ବିକ୍ରି ହେଉଛି ଏଠି। ଯାହା ଖୋଜିବେ ସମୁଦ୍ର କୂଳରେ ମିଳିବ। ନେଇକି ଯିବେ, ଖାଲି ନେଇ ପଇସା ଧରିକି ଆସିଲେ ସମୁଦ୍ର କୂଳରୁ ସବୁ ନେଇକି ଯିବେ କିଣି। ଦେଖନ୍ତୁ, ପୁତୁରା ଆସିଛି ଆଜି। ରାତି ସକାଳ ହେଇଗଲେ ବି ଲୋକ ସଂଖ୍ୟା କମିବନି ଏଠି କେବେ। ସେଠି ବାଲୁକା ଶିଳ୍ପୀ ଗୋଟେ ତିଆରି ହେଇଛି। ଏ ଦିଆ ଦେଖିବୁ, ସେଠି ତିଆରି ହେଇଛି, ବାଲିରେ ତିଆରି କରିଛନ୍ତି। ଦେଖ, ଗୋଟେ ଘୋଡ଼ା ଆସୁଛି, ଦେଖୁଛୁ? ଦେଖନ୍ତୁ ଘୋଡ଼ା, ଦେଖନ୍ତୁ ଓଟ ଘୋଡ଼ା ଦିଟା ଯାକ ଲାଗିକି ଅଛନ୍ତି ପାଖାପାଖି। ବସିବୁ ରାଧି ଘୋଡ଼ାରେ? ମାମେ ଘୋଡ଼ାରେ ବସିବୁ? ଦେଖ କେତେ ଘୋଡ଼ା, ଓଟ ଅଛି, ଘୋଡ଼ା ଅଛି। ଗୋଟେ ବଢିଆ ବାଲୁକା ଶିଳ୍ପୀଟେ ହେଇଛି, ଦେଖାଉଛି ମୁଁ। ବାଲୁକା ଶିଳ୍ପୀକୁ ଫଟୋ ଉଠେଇଲେ ଏଇଟା ପଇସା ମାଗିବେ। ଆମେ କାହିଁ ଫଟୋ ଉଠେଇବୁ? ଆମେ ତ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଏଠି ବାଲୁକା ଶିଳ୍ପଟେ ତିଆରି, ମାନେ ମହାଦେବଙ୍କର ଗୋଟେ ବାଲୁକା ଶିଳ୍ପଟେ ତିଆରି ହେଇଛି।
ଯାହା ଫଟୋ ନଡେ ସାହାଯ୍ୟ କରୁଛି।
ବାଲୁକା ଶିଳ୍ପୀ ତିଆରି ହେଇଛି ଏଠି। କେମିତି ଲାଗୁଛି? ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେବଦେବ ମହାଦେବଙ୍କର ବାଲୁକା ଶିଳ୍ପୀ। ବାଦାମ ଭଜା ଦେଖ। ସମୁଦ୍ର କୂଳର ମଜା। ଆସ ଏ ହେଡି ପ୍ରଭୁର। ହଁ, ହେଲା ହେଲା, ସେତିକି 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 ଥାଉ। ହଁ, ସେତିକି ଥାଉ, ସେତିକି ଥାଉ।